ବେଦଧ୍ୱନି କରି ମୂଳ ମନ୍ତ୍ର ଚାରି, ବେଦଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ମୋର ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। ଏ ନାମ ମୋର ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। କାଣା ଦେଇଥିଲେ ମୋର? କାଣା ବିଚାର କରି ଦେଇଥିଲେ? କୃଷ୍ଣ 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 ବୋଲି। ବେଦଧ୍ୱନି କଲେ, ମୂଳ ମନ୍ତ୍ର ଉଚ୍ଚାରଣ କଲେ। ବାବରେ, ମୂଳ ମନ୍ତ୍ର କେନ୍ଟା ଆଜ୍ଞା? ମୂଳ ମନ୍ତ୍ର ହଉଛି ଓମ୍। ବାବରେ, ଏମନ୍ତ ମନେ ବିଚାରିଲି, ଶୂନ୍ୟରୁ ବିନ୍ଦୁ ଛାଡ଼ିଦେଲି, ସେ ବିନ୍ଦୁ ଗଗନୁ ଖସିଲା, ତା ରୂପ ଧ୍ରୁମ ବର୍ଣ୍ଣ ହେଲା, ଧ୍ରୁମ ବର୍ଣ୍ଣରୁ ହେଲା ଶକ୍ତି, ଶକ୍ତିରୁ ଓଙ୍କାର ମନ୍ତ୍ରଟି ଜନ୍ମ ହେଲା। ବାବରେ, ତ ସେଟା ହଉଛି ମୂଳ ମନ୍ତ୍ର।
ଆଚ୍ଛା।
ବୁଝିପାରୁଛୁ ତ? ଆରେ ବେଦଧ୍ୱନି କରି ମୂଳ ମନ୍ତ୍ର ଚାରି, ବେଦଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ମୋର ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। ଏ ନାମ ମୋର ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ। ଏ ତ୍ରିଦଶ ଦେବତା ପୁରୀ ସେ ବିଚାରୀ। ବାବରେ, ତ୍ରିଦଶ ଦେବତା ବୋଲେ କାହାକେ କହେସନ୍?
କାହାକେ?
ମୋର ନାଁ ଦେଲା ବେଗି କିଏ କିଏ ଥିଲେ?
କିଏ କିଏ?
ଥିଲେ ତ୍ରିଦଶ ଦେବତା ପୁରୀ। ତ୍ରିଦଶ ବୋଲନ୍ତି ଆଜ୍ଞା ମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ସ୍ୱର୍ଗର ବାବରେ ଦେବତା ମାନେ ଥିଲେ, ମର୍ତ୍ତ୍ୟର ନର ମାନେ ଥିଲେ ଏବଂ ପାତାଳର ନାଗ ମାନେ ଥିଲେ। ତାପରେ ଯାଇକିରି ମୋର ନାଁ ଦେଇଛନ୍ ବାବୁ। ଏ ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ, ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। କରି ମୂଳ ମନ୍ତ୍ର ଚାରି, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ମୋର ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। ନାମ ମୋର ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାପରେ, ତ ଏଇଟା କେନ୍ ଜାଗାରେ ମୋର ନାମକରଣ କରିଛନ୍? ଗୋପପୁର।
ଆଚ୍ଛା।
ହେଲେ ଜନ୍ମ ହେଲେ ଭଗବାନ କେନ୍ ଜାଗାରେ?
କେନ୍ ଜାଗାରେ?
ବାବୁ, ଜନ୍ମ ହେଲେ କୃଷ୍ଣ ଭଗବାନ ମଥୁରାରେ।
ଆଚ୍ଛା।
ମଥୁରାରେ ତ ଯିବେ ନା?
ହଁ।
ମଥୁରାରୁ ତ ଗୋପପୁରକେ ଯିବେ। ହେଲେ ଭଗବାନ ଯେତେବେଳେ ଜନ୍ମ ହେଲା ଦିନେ, ବାବରେ, କିଏ କିଏ ଦେଖିଛନ୍?
କିଏ କିଏ?
ଭଗବାନଙ୍କର ଦିବ୍ୟ ରୂପ କିଏ କିଏ ଦେଖିଛନ୍?
କିଏ କିଏ?
ବାବରେ, କେନ୍ତା ପତ୍ର ଅଛି, କେତେ ସୁନ୍ଦର କଥା ପଦେ ଅଛି।
ଆଚ୍ଛା।
ବାବରେ, ମଥୁରାରୁ ମୁଇଁ ଯିବା ବେଳରେ, ଏ ମଥୁରାରୁ ମୁଇଁ ଯିବା ବେଳରେ ଉଗ୍ରସେନ ବାଟେ ଓ ଗାଡ଼େ, ଉଗ୍ରସେନ ବାଟେ ଓ ଗାଡ଼େ। ଏ ମଥୁରାରୁ ମୁଇଁ ଯିବା ବେଳରେ ଉଗ୍ରସେନ ବାଟେ ଓ ଗାଡ଼େ, ଉଗ୍ରସେନ ସେ ବାଟେ ଓ ଗାଡ଼େ। ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ।
ନିସ୍ତରିଲି ସେ ବିଚାରି, କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ମଥୁରାରୁ ମୁଇଁ ଯିବା ବେଳରେ ଉଗ୍ରସେନ ବାଟ ଗାଡ଼ି। ଉଗ୍ରସେନ ବାବରେ ତାଙ୍କର ପୁଅ ହଉଛନ୍ତି କଂସ, କଂସର ବାପା ହଉଛନ୍ତି ଉଗ୍ରସେନ। ସେ ନିଜେ ବଳାତ୍କାର ସେ ରାଜା ହେଇଛନ୍ତି ମଥୁରାରେ। ଆର୍ ତାଙ୍କର ବାପାକେ ବାବରେ ମଥୁରା ଦ୍ୱାର ଦାଣ୍ଡରେ ଚୌକିଦାର ଭଳିଆ ରଖିଦେଇଛନ୍। ହଁ, ତ ଯେତେବେଳେ କୃଷ୍ଣ ଭଗବାନଙ୍କୁ ବସୁଦେବ ଧରିକିରି ଯାଉଛନ୍, ସେଇ ସମୟରେ ବାବରେ ଉଗ୍ରସେନ ଯେତେବେଳେ ଦେଖିଦେଲା, ଖଡ଼ଗ ଝଙ୍କାର କଲା, ରେ ବସୁଦେବ, ତୁଇ ତୋର ପୁଅକେ ଏଟା ଲୁକେଇ ନଉଛୁ, ମୋର ପୁଅକେ ମାରବାର ଲାଗି, ମୋର ପୁଅ କଂସକେ ମାରବାର ଲାଗି, ମୋର ପୁଅକେ ମାରବାର ଲାଗି ତୋର ପୁଅକେ ତୁଇ ଲୁକେଇ ନଉଛୁ, ଦେଖ ଆଇ ତୋତେ ମାରିଦେମି ବୋଲିକି ଯେତେବେଳେ ଖଡ଼ଗ ଝଙ୍କାର କଲା ଉଗ୍ରସେନ ବାବୁ, ସେ ସମୟରେ ଭଗବାନ ତମ୍ବା ଖପରାରେ ଥାଇକିରି ବାବରେ ତାଙ୍କର ଚତୁର୍ଦ୍ଧା ରୂପ ଯେତେବେଳେ ଦେଖେଇ ଦେଇଛନ୍, ସେଇ ସମୟରେ ବୋଲେ ନିସ୍ତରିଲି ନିସ୍ତରିଲି, ସେ ବାଟ ଛାଡ଼ିଦେଲେ।
ଆଚ୍ଛା। ଆଚ୍ଛା।
କିଏ ବାବରେ?
କେ?
ଉଗ୍ରସେନ ବାଟ ଛାଡ଼ିଦେଲେ।
ଆଚ୍ଛା।
ତାପରେ ଦୁଇ ଜଣେ ପ୍ରଥମରେ ଦେଖିଲେ, ଦୁଇ ନମ୍ବର କିଏ ଦେଖିଲା ବାବରେ? ଦ୍ୱିତୀୟରେ ଯମୁନା ଦେଖି, ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମେ ହୋଇଲି ମୁକ୍ତି ହୋ, ବୋଲେ ପ୍ରଭୁ ମେ ହୋଇଲି ମୁକ୍ତି। ଏ ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମେ ହୋଇଲି ମୁକ୍ତି ହୋ, ବୋଲେ ପ୍ରଭୁ ମେ ହୋଇଲି ମୁକ୍ତି। ଏ ବଢିଲା ତାର ଜଳ ମୋର ଧୋଇଲା ପୟର, ବଢିଲା ତାର ଜଳ ମୋର ଧୋଇଲା ପୟର, ଦିନେ ମୋର ଜଳେ କରିବ କେଳି ସେ ବିଚାରି, ଦିନେ ମୋର ଜଳେ କରିବ କେଳି ସେ ବିଚାରି। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବରେ ଆଜ୍ଞା ଗୋଟେ ଆମକୁ କିଛି ଟଙ୍କାର ସହିତ ଗୋଟେ ପୁଡ଼ିଆର ଗଜରାଟେ ଦେଇଛନ୍।
ଓ। হয়। ବେ।
ବାବରେ ଭଗବାନ ତାଙ୍କୁ ସୁନାର ଗଜରା ଗୋଟେ ଦଉନ ବୋଲାନନ୍ଦ ଦେଖବାର, ଆଉ ଥରେ ଦେଖବାର କୃଷ୍ଣ ଭାବରେ କୃଷ୍ଣ ପ୍ରେମରେ ସେମାନେ ବାବରେ ପ୍ରେମିତ ହେଇଯାଉନ୍ ବୋଲାନନ୍ଦ ଦେଖବାର, ଆଉ ଥରେ ଦେଖବା।
ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ।
ବାବରେ ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମୁଇଁ ହୋଇଲି ମୁକ୍ତି।
হয়।
ଦ୍ୱିତୀୟରେ ଯେତେବେଳେ ଯମୁନାକେ ପ୍ରବେଶ କରିଛନ୍ ବସୁଦେବ, ସେ ସମୟରେ ଯେତେବେଳେ ଯମୁନା ଦେଖିଦେଲା, ହଁ କାଁ ବୋଲଛି, ହେ ଭଗବାନ ପ୍ରଭୁ, ମୁଇଁ କେତେ ଦିନ ନଦୀ ରୂପରେ ମୁଇଁ ଏଇନା ବହି ଯାଉଛେ, ଯମୁନା ଦେଖି ବୋଲେ ପ୍ରଭୁ ମୁଇଁ ହୋଇଲି ମୁକ୍ତି। ଯମୁନା ଯେତେବେଳେ ଦେଖିଦେଲା ଭଗବାନ, ମୁଇଁ କେତେ ଦିନ ତୁମର ରୂପ ଦର୍ଶନ କରବା ଲାଗି ପ୍ରଭୁ ମୁଇଁ ପାଣି ରୂପରେ ଯମୁନା ରୂପରେ ବହୁଛେ ପ୍ରଭୁ, ଆଜି ତମକୁ ଦେଖିଦେନି ତ ଆମର ପେଟ ପୁରି ଗଲା ବେଲା।
হয়। ଆଚ୍ଛା। হয়।
ବାବୁରେ ବୋଲେ ପ୍ରଭୁ ମୁଇଁ ହୋଇଲି ମୁକ୍ତି।
ও। ବେ।
ବଢିଲା ତାର ଜଳ, ବାବୁରେ ତାର ଛାତିଟା ଫୁଲିଗଲା।
ଭୁଲିଗଲା।
ଯେନ୍ତା ଆମେ ଯେନ୍ତା ଜିନିଷ ନାଇଁ ପାଇଥିମା, ଯଦି ସେ ଜିନିଷ ପାଇଗଲା ବୋଲେ ଆମର ଛାତି ଯେନ୍ତା କୁଣ୍ଡେ ମୁଟ ହେଇଯାସି ବୋଲେ ତାର ତ ଛାତିଟା ଫୁଲି ଆସି ଯେନ୍ତା, ସେନ୍ତା ଯମୁନାର ଛାତିଟା ଫୁଲି ଉଠିଲା।
হয়। হয়।
ତାର ଅର୍ଥ ତାର ପାଣି ଉପରକେ ପଳେଇଗଲା।
ଆଚ୍ଛା। ପଳେଇଗଲା।
ମୁଣ୍ଡରେ ଅଛନ୍ ବାବରେ ବସୁଦେବଙ୍କର ମୁଣ୍ଡରେ କୃଷ୍ଣ ଭଗବାନ ଅଛନ୍, ବା ତାର ପାଣି ଯେତେବେଳେ ଫୁଲିଗଲା ଭଗବାନ ପାଦ ଧୌତ କଲା, ତାପରେ ଯମୁନା ବି ବାଟ ଛାଡ଼ିଦେଲା। ଦୁଇ ଗଲା। ବାବରେ ଭଗବାନଙ୍କୁ କହିଲା, ହେ ଭଗବାନ, ତୁମର ରୂପ ମାଧୁର୍ଯ୍ୟ ମୁଇଁ ଦେଖିଲି ପ୍ରଭୁ, ତୁମର ଚତୁର୍ଦ୍ଧା ରୂପ ମୁଇଁ ଦେଖିଲି, ହେଲେ ମୋର ରିକ୍ୱେଷ୍ଟ ପ୍ରଭୁ, ମୋର ଅନୁରୋଧ ପ୍ରଭୁ, ଯେ ତୁମେ ରାଧାକୃଷ୍ଣ ଲୀଳା କରବା ଲାଗି ଯାଉଛ ପ୍ରଭୁ, ହେଲେ ମୋର ଯମୁନାରେ ଟିକେ ଦିନେ କେଳି କରବା ପ୍ରଭୁ। ଯେତେବେଳେ କହିଥିଲେ, ଏଣୁକରି ରାଧାକୃଷ୍ଣ ଯମୁନାରେ ଜଳ କେଳି କରିଥିଲେ।
ହେ।
ଦୁଇ ନମ୍ବର ଗଲା। ତାପରେ ତିନି ନମ୍ବର କିଏ ଦେଖିଲା ଆଜ୍ଞା? ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ, ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ।
ପ୍ରଭୁ ମୋର ପୁରିଲା ଦମ୍ଭ, ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ। କେତେ କାଳରୁ ମୁଁ ବାଟ ଚାହୁଁଥିଲି, କେତେ କାଳରୁ ମୁଁ ବାଟ ଚାହୁଁଥିଲି, ତୁମର ଦର୍ଶନ ମୁକ୍ତି ପାଇଲି ସେ ବିଚାରୀ, ତୁମର ଦର୍ଶନ ମୁକ୍ତି ପାଇଲି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବୁରେ, ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ। କଦମ୍ବ ବୃକ୍ଷ ଯମୁନା କୂଳରେ ଥାଏ। କଦମ୍ବ ବୃକ୍ଷ ଦେଖିଦେଲା ବାବୁରେ, କାଁ ବୋଲେ, ହେ ଭଗବାନ, ତାର ଅଶ୍ରୁ ବହିଗଲା, କଦମ୍ବ ବୃକ୍ଷର ଅଶ୍ରୁ ବହିଗଲା। ହେ ଭଗବାନ, ଆଜି ମୁଇଁ କେତେ ଦିନ ଏଇ ଜାଗାରେ ଗଛ ରୂପରେ ବୃକ୍ଷ ରୂପରେ ଅଛେ, ତୁମର ଦର୍ଶନ ଟିକେ ପାଇମି ବୋଲିକିରି ପ୍ରଭୁ, ଆଜି ତୁମର ଦର୍ଶନ ଯେତେବେଳେ ଦେଖିଲି ମୁଇଁ ତାପରେ ଯାଇକରି ମୁଇଁ ମୁକ୍ତି ପାଇଲି। ପ୍ରଭୁ ଦେଖ ତ, ମୁଇଁ କେତେ ଦିନ ଏଇ ଜାଗାରେ ବୁଢା ହେଇଗଲି ନ। ହେଁ, ଇ ଯମୁନା କୂଳରେ ମୁଇଁ ଯେତେବେଳେ ବୃକ୍ଷ ରୂପରେ ଆଜି କେଡ଼େ କଅଁଳି କଅଁଳି କରି କଅଁଳି କଅଁଳି ଆଜି ମୁଇଁ କେତେ ଦିନ ଅଛେ, ମୁଇଁ ବୁଢା ହେଇଗଲି, ପଖରା ଭାଙ୍ଗି ଗଲାନ ପ୍ରଭୁ, ଆର୍ ମୁଇଁ ତୁମର ଦର୍ଶନର ଅପେକ୍ଷା ଦେଲି ଯେତେବେଳେ ବୋଇଲେ, ସେଇ ସମୟରେ ଭଗବାନ ଅମୃତ ନୟନରେ ଯେତେବେଳେ ଚାହିଁଦେଲେ, ଅମୃତ ନୟନରେ ଯେତେବେଳେ ଚାହିଁଦେଲେ କଦମ୍ବ ବୃକ୍ଷକେ, କଦମ୍ବ ବୃକ୍ଷ ଯବାନ ହେଇଗଲା, ନବତରୁ ପଲ୍ଲବିତ ହେଇଗଲା, ବା ଫୁଲ ଫଳ ପୁଷ୍ପ ବାବରେ ପତ୍ର, ହେଁ, ନବତରୁ ପଲ୍ଲବିତ ହେଇଗଲା। ତ ତେଣୁକରି ଆରେ ଭାବଗ୍ରାହୀ ସେ ଭକ୍ତଙ୍କର ସଖା, ଏ ଭାବଗ୍ରାହୀ ସେ ଭକ୍ତଙ୍କର ସଖା, ଭାବ ଦେଖି ଦିଅନ୍ତି ଦେଖା, ଭାବ ଦେଖି ସେ ଦିଅନ୍ତି ଦେଖା। ଏ ଭାବଗ୍ରାହୀ ସେ ଭକ୍ତଙ୍କର ସଖା, ଭାବ ଦେଖି ଦିଅନ୍ତି ଦେଖା, ଭାବ ଦେଖି ସେ ଦିଅନ୍ତି ଦେଖା। ଏହିପରି ଗୋପେ ପ୍ରବେଶ ହୋଇଲେ, ଏହିପରି ଗୋପେ ପ୍ରବେଶ ହୋଇଲେ, ମୂର୍ଖ ବିପିନ ଲେଖିଛେ ଭାଲି ସେ ବିଚାରୀ। এই ମୂର୍ଖ ବିପିନ ଲେଖିଛେ ଭାଲି ସେ ବିଚାରୀ। ବାବରେ, ମୂର୍ଖ ବିପିନ ଲେଖିଛେ ଭାଲି। হ্যাঁ, ଇ ମୂର୍ଖ ବିପିନ କାଣା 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 ଭାଲି କରି ଲେଖଲା? ମୂର୍ଖ ବିପିନ ଲେଖିଛେ ଭାଲି, କାଣା ଭାଲିଲା? କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି, ମୂର୍ଖ ବିପିନ ଲେଖିଛେ ଭାଲି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବରେ, ତାହେଲେ କାହିଁକି ମୋର ବାଦି ଦଣ୍ଡରେ ଦେଖିଥିବେ ଆଜ୍ଞା, ବାଦି ଦଣ୍ଡ ଯେତେବେଳେ କରିଥିଲୁ, ଗୋଟେ ପ୍ରଶ୍ନ ଉତ୍ତର ଚାଲିଥିଲା ଯେ ରାଧା କୃଷ୍ଣଙ୍କୁ ଭଲ ପାଏସନ୍, କୃଷ୍ଣ ରାଧାଙ୍କୁ ଭଲ ପାଏସନ୍, ରାଧା କୃଷ୍ଣଙ୍କୁ ବେଶୀ ଭଲ ପାଏସନ୍ ଏବଂ କୃଷ୍ଣ ରାଧାଙ୍କୁ ବେଶୀ ଭଲ ପାଏସନ୍।
ଭଲ ପାଇସନ୍। ଆଚ୍ଛା।
ହେଲେ ଦୁହି ଲୋକ କାହାକେ ଭଲ ପାଏସନ୍ ବୋଇଲେ ବଂଶୀକେ ଭଲ ପାଏସନ୍ ଦୁହି ଜଣ।
କାହାକେ?
ତ ତେଣୁକରି ବାବୁରେ ସେ ବଂଶୀ ବାବଦରେ କେତେ ସୁନ୍ଦର କଥାରେ ପଚାରିଛନ୍ ଆଜ୍ଞା, ତାହେଲେ ଆମେ ଟିକେ କହିବାକୁ ପଡବା। ବାବୁରେ, ବ୍ରହ୍ମା ଏକ ଯଜ୍ଞ ହୋ କଲେ ଭିଆଣ, ଆର 37 ପଗ ବାଉଁଶ ଜନ୍ମିଲା ଜାଣ, ଆର 35 ପଗ ପାଞ୍ଚ ଧନୁ ହେଇଲା। ବାବରେ, ଆଉ ଏକ ପବ ବଳି ରହିଲା ଯେ ତାକୁ ଏକ ବଂଶୀ କଲା। ବାବରେ, ଦ୍ୱାପର ଯୁଗରେ ହୋ କଦମ୍ବ ମୂଳରେ, ଆର ଦ୍ୱାପର ଯୁଗରେ ହୋ କଦମ୍ବ ମୂଳରେ ସୁଜ୍ଞଜନ ସନ୍ଥଜନ ହୋ ବ୍ରହ୍ମା ମତେ ଦେଇଥିଲା। ସୁଜ୍ଞଜନ ସନ୍ଥଜନ ବଂଶୀ ବ୍ରହ୍ମା ମତେ ଦେଇଗଲା। ଆଜ୍ଞା, ନୃସିଂହ ଗ୍ରନ୍ଥ ପ୍ରଥମ ସାଗର, ବିପ୍ର ପୀତାମ୍ବର ଦାସ ରଚନା। ପୀତାମ୍ବର ଦାସ ନୃସିଂହ ପୁରାଣ ଗ୍ରନ୍ଥ ଲେଖିଛନ୍।
ଆଚ୍ଛା ଆଚ୍ଛା।
ପ୍ରଥମ ଖଣ୍ଡରେ ଅଛେ, 162 ପୃଷ୍ଠାରେ ଅଛି। ନୃସିଂହ ଗ୍ରନ୍ଥ ପ୍ରଥମ ସାଗର 160 ପୃଷ୍ଠା, ଭୁଲ କହିଲି ଆଜ୍ଞା, 160 ପୃଷ୍ଠାରେ ଅଛେ ପ୍ରଥମ ଖଣ୍ଡ ନୃସିଂହ ଗ୍ରନ୍ଥରେ। ବାବରେ, କେଡ଼େ ସୁନ୍ଦର କଥା ପଦେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବରେ, ବଂଶୀ ଜନ୍ମ କେନ୍ତା ପତ୍ର ଅଛି ଆଜ୍ଞା?
କେ ବାବଦରେ?
ଯୋଉ ପାଞ୍ଚ ଧନୁ ହୋ କଲା ଉତ୍ତାରୁ, ଯେତେବେଳେ ପାଞ୍ଚଟା ଧନୁ ବନେଇ ସାରିଲେ ସେ ଗୋଟେ ବାଉଁଶରେ ପବେକ ରହିଲା ହୋ ସେହି ବୃକ୍ଷରୁ। ଆଜ୍ଞା, ଇଆଡ଼େ 37 ପଗ ବାଉଁଶ ହେଲା, ଦେଖୁন ଆଜ୍ଞା, ପୁରାଣର ତତ୍ତ୍ୱ କେନ୍ତା। 3700 ପଗ ଯଦି 5ଟା ଧନୁ ହେଇଗଲା, ଆର୍ ଯୁଡ଼େ ପଗ ବଳି ରହିବାର କଥା।
ବେ।
ପୁରାଣରେ ଲେଖିଛେ ଗୁଟେ ପଗ ବଳି, ବୁଝିଲେ ତ?
ଗୁଟେ ପଗ।
ହେଲେ ତ ପୁରାଣ ଯେନ୍ ବାଟେ ଯିବା ଆମେ ଯିମା, ଯାହା ଜାଣିଥିମୁ ଆଜ୍ଞା ମାନେ।
ନା ନା, ଯେ ପାରେ ଯିମା।
ତ ତେଣୁକରି ବାବରେ ଆଉ ଏକ ପବ ବଳି ରହିଲା ଯେ ତାକୁ ଏକ ବଂଶୀ କଲା। ବାବରେ ତାକୁ ଏକ ବଂଶୀ କଲା। ଇ ବଂଶୀ କେତେ ଦିନେ ତିଆର ହେଇଛେ? ବାବରେ ତାକୁ ଏକ ବଂଶୀ କଲା। ବାବୁ ବାବରେ ଯହୁ ପଞ୍ଚ ଧନୁ କଲା, ଉତ୍ତାର ରୂପ ଏକ ରହିଲା ସେହି ବୃକ୍ଷରୁ। ଭାବିଲେ କହେ ତ ହେବ ବଂଶାରୀ। ବ୍ରହ୍ମା ବିଚାର କଲେ ଇଟାର କିଛି ନା, ଗୁଟେ ନ ପବ ବଳି ରହିଲା, ଆଇଟା କେନ୍ ଧନୁ ହେଇପାରବା କି ଆର୍ କାଣା ହେଇପାରବା? କିଛି ନା ହେଇପାରେ, ଇଟାକେ ବଇଁଶୀଟେ କରସି ବଏଲା।
ନାଇଁ ହେଇପାରେ।
ହଁ, ଭାବିଲେ ଏ ତ ହେବ ବଂଶାରୀ। ଆର ବିଂଶ ଯୁଗେ ବ୍ରହ୍ମା କଲେ ତିଆରି ଯେ ବାବରେ ହେ ମୋହନ କାଉଁରୀ ଧରି। ଆର ଆଠ ବାବରେ ସାତ ଗୋଟି ରନ୍ଧ୍ର ହୋ ଯତନେ ଫୋଡ଼ିଲେ। ବାବରେ ସାତ ଗୋଟି ରନ୍ଧ୍ର ହୋ ଯତନେ ଫୋଡ଼ିଲେ। ସୂର୍ଯ୍ୟ ଜନ ସନ୍ଥ ଜନ ହୋ ସପ୍ତ ସ୍ୱର ଦେଲେ ଭରି। ସୂର୍ଯ୍ୟ ଜନ ସନ୍ଥ ଜନ ତହିଁ ସପ୍ତ ସ୍ୱର ଦେଲେ ଭରି। ବାବରେ ବ୍ରହ୍ମା ବିଚାର କଲେ, ଭାବିଲେ ଏତ ହେବ ବଂଶାରୀ। ବିଂଶ ଯୁଗେ ବ୍ରହ୍ମା କଲେ ତିଆରି। ଇ ବଇଁଶୀ ଗୋଟେ ତିଆର କରବା ଲାଗି ବିଂଶ ଯୁଗ ବେଲେ 20 ଯୁଗ ଲାଗଲା।
20 ଯୁଗ।
ଲାଗଲା ତ ମୋହନ କାଉଁରୀ ଧରି ଏରା କାଁଥିରେ ଫୋଡ଼ିଥିଲେ ଆଜ୍ଞା?
ବେ। କାହିଁଥିରେ?
ତାର ନାଁ ହେଲା ମୋହନ କାଉଁରୀ। ଆଜିକାଲି ମୋହନ କାଉଁରୀ କାଁ ବୋଲୁଛୁ ଆମେ ମାନେ? ଭମର ଭମର ବୋଲୁଛୁ। ବାବରେ ମୋହନ କାଉଁରୀ ଧରି ସେ ଭମରରେ ଯତନରେ ଫୋଡ଼ିଲେ ସାତଟା ରନ୍ଧ୍ର, ତହିଁ ସପ୍ତସ୍ୱର ଦେଲେ ଭରି। ସାତଟା ରନ୍ଧ୍ର ଫୋଡ଼ିଲେ ଆର୍ ସାତଟା ସ୍ୱର ବସେଇଦେଲେ। ତ ସେଟା କେନ୍ କେନ୍ଟା ବାବରେ? ବାବରେ ତହିଁ ସପ୍ତ ସ୍ୱର ଦେଲେ ଭରି। ବାବରେ ସେ ସ୍ୱର ମାନଙ୍କର ନାମ ମାନ ଶୁଣ ଆଜ୍ଞା, ସା ରେ ଗା ମା ପା ଧା ନି ବୋଲିଣ। ଏଟା ହଉଛି ବାବରେ ସାତଟା ସ୍ୱର, ସାତଟା ରନ୍ଧ୍ର, ସାତଟା ସ୍ୱର। ବାବରେ ସ୍ୱର ମାନଙ୍କର ନାମ ମାନ ଶୁଣ, ସା ରେ ଗା ମା ପା ଧା ନି ବୋଲିଣ। ଆର୍ ସପ୍ତ ରନ୍ଧ୍ରଙ୍କର ମୂଳରେ ଜାଣ ଆଜ୍ଞା, ସପ୍ତ ରନ୍ଧ୍ରଙ୍କର ମୂଳରେ ଜାଣ। ବାବରେ ଇ ସପ୍ତ ରନ୍ଧ୍ରଙ୍କର ମୂଳରେ ଜାଣ। ଆର୍ ସପ୍ତ ମୋହିନୀ କଲେ ଅବସ୍ଥାନ ଆଜ୍ଞା। ପ୍ରଥମରେ ସରସ୍ୱତୀ ଆଜ୍ଞା, ଦ୍ୱିତୀୟ ରନ୍ଧ୍ରରେ ରତି ଯେ ରହିଲେ ଆଜ୍ଞା, ଦ୍ୱିତୀୟ ରନ୍ଧ୍ରରେ ରତି ଯେ ରହିଲେ। ସୂର୍ଯ୍ୟ ଜନ ସନ୍ଥ ଜନ ହୋ ତୃତୀୟ ରନ୍ଧ୍ରେ ପାର୍ବତୀ। ସୂର୍ଯ୍ୟ ଜନ ସନ୍ଥ ଜନ ସୂର୍ଯ୍ୟ ଜନ ହୋ ତୃତୀୟ ରନ୍ଧ୍ରେ ପାର୍ବତୀ। ବାବରେ 1 2 3 ଗଲା, ତୃତୀୟ ରନ୍ଧ୍ରେ ପାର୍ବତୀ ଆଜ୍ଞା। ଚତୁର୍ଥରେ ବିଷ୍ଣୁ ବାମା ଅଛନ୍ତି, ଚତୁର୍ଥରେ ବିଷ୍ଣୁ ବାମା ଅଛନ୍ତି। ପଞ୍ଚମ ରନ୍ଧ୍ର ମୂଳେ ଜଗଦ୍ଧାତ୍ରୀ। ବାବରେ ଆଜ୍ଞା ପଞ୍ଚମ ରନ୍ଧ୍ର ମୂଳେ ଜଗଦ୍ଧାତ୍ରୀ। ବାବରେ ଷଷ୍ଠରେ ବସନ୍ତି ସେ କାମଦେବ। ବାବରେ ଷଷ୍ଠରେ ଅଛନ୍ତି ସେ କାମଦେବ। ବାବରେ ତ ଷଷ୍ଠରେ କିଏ ଅଛନ୍ ବାବୁ? ବାବରେ ଚତୁର୍ଥରେ ବିଷ୍ଣୁ ବାମା ଅଛନ୍ତି। ବାବରେ ଚତୁର୍ଥରେ ବିଷ୍ଣୁ ବାମା ଅଛନ୍ତି, ପଞ୍ଚମ ରନ୍ଧ୍ର ମୂଳେ ଜଗଦ୍ଧାତ୍ରୀ। ବାବରେ ଷଷ୍ଠରେ ସାବିତ୍ରୀ, ସପ୍ତମେ ଜାଣ ଆଜ୍ଞା, ଷଷ୍ଠରେ ସାବିତ୍ରୀ, ସପ୍ତମେ ଜାଣ। ଆର୍ କାମଦେବଙ୍କର ହେଲା ସ୍ଥାନ ଯେ ଏ ମୋହିନୀ ମାନେ ଆସି, ବାବରେ ଏ ମୋହିନୀ ମାନେ ଆସି ଆର୍ ବଂଶୀ ସପ୍ତରନ୍ଧ୍ରେ ବସିବାରୁ ଆଜ୍ଞା, ଇ ବଂଶୀ ସପ୍ତରନ୍ଧ୍ରେ ହୋ ବସିବାରୁ ଆଜ୍ଞା, ଜନ ସନ୍ଥ ଜନ ତେଣୁ ତାର ନାମ ମୋହନ ବଂଶୀ। ସୁଜନ ସନ୍ଥ ଜନ ହୋ ତେଣୁ ତାର ନାମ ମୋହନ ବଂଶୀ। ବାବରେ ତେଣୁ ତାର ନାମ ମୋହନ ବଂଶୀ। ମୋହିନୀ ମାନେ ବସବାର ଲାଗି ବୋଲିକିରି ତେଣୁକରି ତାର ନାମ ମୋହନ ବଂଶୀ ବୋଲିକିରି ବିପ୍ର ପୀତାମ୍ବର ଦାସ ନୃସିଂହ ପୁରାଣରେ ଲେଖିଛନ୍ତି। ତ ତେଣୁକରି ତ ଇ ସପ୍ତ ମୋହିନୀଙ୍କର ସପତସ୍ୱର, ବାବରେ ସପ୍ତ ମୋହିନୀଙ୍କର ସପତସ୍ୱର, ଆର୍ କୋଇଲି ଠାରୁ ଆଣି ପଞ୍ଚସ୍ୱର ବାବରେ ମିଶାଇଣ ତହିଁ କଲେ ବାଦନ, ଆର୍ ତିନି ଭୁବନ ହେବ କମ୍ପମାନ ଯେ ଏମନ୍ତ ବ୍ରହ୍ମା ଭାଲିଣ।
আর ଅତି ଯତ୍ନ କରି ହୋ କରିଣ ତିଆରି, ସୁଜ୍ଞ ଜନ ସନ୍ଥ ଜନ ହୋ ରଖିଲେ ନିଜ ଭୁବନ। ସୁଜ୍ଞ ଜନ ସନ୍ଥ ଜନ ହୋ ରଖିଲେ ନିଜ ଭୁବନ। ବାବରେ, ତାଙ୍କର ଭୁବନ ମଧ୍ୟରେ ରଖିଥିଲେ। ଦ୍ୱାପର ଯୁଗରେ ବ୍ରହ୍ମା ଆଣିକରି ବାବରେ ବଂଶୀରା ଦେଲେ। ବାବରେ, ସେ ବଂଶୀ ଧରି ଯଶୋଦା ନନ୍ଦନ, ସେ ବଂଶୀ ଧରି ଯଶୋଦା ନନ୍ଦନ, আর ଦ୍ୱାପରେ ମୋହିଲେ ଗୋପୀଙ୍କର ମନ, ସ୍ୱଭାବେ ଚଞ୍ଚଳା ନାଗରୀ ମନ, ସେ ବଂଶୀର ସ୍ୱନ ଶୁଣି ହେଲେ ଅଜ୍ଞାନ। ବାବରେ ବାବରେ, କୃଷ୍ଣ ଭାବେ ହେଲେ ଲୀନ। ବାବୁ, ଆର ଯେବେ ଅବିଶ୍ୱାସ ମନରେ ଲାଗୁଛ, ବାବରେ, ଯେବେ ଅବିଶ୍ୱାସ ମନରେ ଲାଗୁଛ, ଆର ଦେଖ ନୃସିଂହ ପୁରାଣ ସୁଜ୍ଞ ଜନ ବୋଲେ ଅଧମ ବିପିନ। ଦେଖ ନୃସିଂହ ପୁରାଣ ସୁଜ୍ଞ ଜନ ବୋଲେ ଅଧମ ବିପିନ, ସୁଜ୍ଞ ଜନ ବୋଲେ ଅଧମ ବିପିନ। ଏ ବାବୁ, ଆଉ ଗୋଟେ ଆଜ୍ଞା ଚନ୍ଦ୍ରିକା ଚୂଳ ବାବଦରେ କହିଛନ୍, ଆର୍ ସେ ବାଡ଼ି କାଁ ସ୍ୱରେ ମାରିଛନ୍ ବୋଲଛନ୍। ମୁଇଁ ଟିକେ ଆସି ଆଜ୍ଞା କହିଦେମି, କାହିଁ ଲାଗି ଏକଲା ବହୁତ ସମୟ ନେଲେ ଭଲ ନାଇଁ ହୁଏ, ଦୁତିକି ଟିକେ ଡାକିଦେମି। ହଁ ବାବୁ, ଇ ଚନ୍ଦ୍ରିକା ଚୂଳ ବାବଦରେ ଆଜ୍ଞା ମାନେ ଜାଣିଥାଉନ୍, ମୋର ବାପାର ନାଁ ହଉଛି ବଜରଙ୍ଗୀ ଜାଲ। ହଁ, ମୁଇଁ ମୋର ବାପାର ଚାଲା, ମୋର ବାପା ମତେ ଶିଖେଇଛନ୍। ହେଲେ ମୋର ବାପାଙ୍କର ଗୁରୁ କିଏ? ବାବରେ, ମୋର ବାପାଙ୍କର ଗୁରୁ ହଉଛନ୍ତି ଖଇଟିକରାର ବାବୁ, ଖଇଟିକରାର ମହେଶ୍ୱର ନାୟକ ବୋଲିକିରି ମୋର ବାପାଙ୍କର ଗୁରୁ। ତାଙ୍କର ସେ ଗୁରୁଙ୍କର ଗୀତଟେ ଲେଖାଟେ ଗାବାକେ ପଡ। ବାବୁ, ଝାଙ୍କର ଆର୍ ଝାଙ୍କରାନ ଆମର ଏଇ ଗାଁର, ହଁ, କେଡ଼େ ବଡ଼ ପୁଣ୍ୟମୟ ବ୍ୟକ୍ତି ମାନେ ଆସିଛନ୍। ହଁ, ଯେହେତୁ ଗାଁର ଝାଙ୍କର, ଗାଁର ଝାଙ୍କରା, ହଁ, ଆସିକରି ଆମକୁ ସମ୍ମାନିତ କରିଛନ୍। ଏଥିରୁ ବୋଲି ଆମେ ଆର୍ ବଡ଼ ପୁଣ୍ୟ କାଣା ପାଇମା ରେ ବାବୁ?
କାଣା ପାଇମା ବାବୁ?
ହଁ, ବଡ଼ ଧନ୍ୟ ଆର୍ କାଣା ହେମା?
କାଣା ହେମା?
ତା ତେଣୁକରି ସେ ଆଜ୍ଞା ମାନେ ଯେହେତୁ ଆମକୁ ଆସିକି କିଛି ପୁରସ୍କାର କରିଛନ୍, ଏଣୁକରି ଭଗବାନ ତାଙ୍କ ସର୍ବମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦ ବାର ଆଉ ଥରେ ଆନନ୍ଦ ବାର। ସେମାନେ ଧନବନ୍ତୀ, ଜନବନ୍ତୀ, ଗୁଣବନ୍ତୀ, ବିଦ୍ୟାବନ୍ତୀ, ବୁଦ୍ଧିବନ୍ତ ହେଉନ। ବୋଲ ଆନନ୍ଦ ବାର। ଏବଂ ଗ୍ରାମର ମଙ୍ଗଳ କରନ୍ତୁ ସବୁବେଳେ ସେମାନେ। ବୋଲ ଆନନ୍ଦ ବାର, ଆଉ ଥରେ ଆନନ୍ଦ ବାର, ଆଉ ଥରେ ଆନନ୍ଦ ବାର। ତାହେଲେ ଟିକେ ଆଗକେ ଯିବାକେ ପଡବା। ଯିମା ହେଲେ ବି ମୋର ଗୁରୁର ଗୀତରେ ଗାମା, ମୟୂର ଚନ୍ଦ୍ରିକା ବାବଦରେ ପଦେ ଗାଇଦେମା, ବରଂ ବାଳିର ରାଜାଙ୍କର କଥାରେ ଆସିଲେ କହିମୁ। କାହିଁଲେ କି ଆଜ୍ଞା ବାବୁ, ଆଜ୍ଞା ମାନେ କହୁଛନ୍ ଦୂତିକି ଡାକବାର ଲାଗି, ତାହେଲେ ଦୂତିକି ଡାକିଦେମା। ହରି ହେ ଦିନେ ନନ୍ଦ ସୁତ କଦମ୍ବର ମୂଳେ ସେ ମୋର ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ଏ ବାବୁ, ଦୂତିକେ ଆମେ କାଁ କରି ଡାକମା କହ ତ? ତାର କାରଣଟା ହଉଛି ଏଇଟା। ହରି ହେ ଦିନେ ନନ୍ଦ ସୁତ କଦମ୍ବର ମୂଳେ ସେ ମୋର ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। আর ଦହିଲା ଅନଙ୍ଗନ ହେଲା ସହି, ବାବରେ, ଦହିଲା ଅନଙ୍ଗନ ହେଲା ସହି। আর কি ଉପାୟ ଏବେ କରିବି ମୁହିଁ ଯେ କାହାକୁ କହିବେ ଯାଇ? ମୋର ତ କେ ହୋଇବ ସଖା ଆଣିବ ରାଧିକା ନାରାୟଣ ନାରାୟଣ। ମତେ ଅନଙ୍ଗ ଦେଲାନି ଦହି, ମତେ ଅନଙ୍ଗ ଦେଲାନି ଦହି ନାରାୟଣ ହୋ। ବାବରେ, ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ଭଗବାନଙ୍କର କାମ ହେଲା କାଣା? କୃଷ୍ଣ ଭଗବାନଙ୍କର କାମ କାଣା? ସକାଳ ପାଇଲା ଗାଦାମୁର ଚରେଇ ଆସେ ବୃନ୍ଦାବନ କେ। ବୃନ୍ଦାବନ କାହାକେ କହେସନ୍ ବାବରେ? ଆଠଟା ବନ କେ ନେଇକରି ଗୋଟେ ବୃନ୍ଦାବନ। ବାବରେ, ଆଠଟା ବନ କେ ନେଇକରି ଗୋଟେ ବୃନ୍ଦାବନ। ତ ସେ ବୃନ୍ଦାବନ କେ ସବୁଦିନ ଜଙ୍ଗଲ କେ ଗାଦାମୁର ଚରେଇ ନଉଥିଲେ। ହେ ମୋର ଫୁଲକି ଗାଲିକେ ଦେଖିଲା ବେଲୁ, ହେ ମୋର ନଥ ପିନ୍ଧିକେ ମୋର ଦେଖିଲା ବେଲୁ,
ମୁଇଁ ଏ ପାଣି ଠାନେ ମୋର ମନଟା ରହିଗଲା।
ହେ ମୋର ଧାର ମୁହିଁକେ ମୋର ଦେଖିଲା ବେଲୁ, ଇ ମୋର ମୋହ ଲାଗେ ତନା ବନାରେ ମୋର ଧନ ଏ ଆସରେ ମୋର ଦୁତି ନବୀନା, ଆସରେ ମୋର ନବ ନବୀନା, ଆସରେ ମୋର ବିଦୁ ବଦନା। ବାବରେ ତାରାମଣି, ଆଗୋ ଧନ ମାଲିକେ ମୋର ଦେଖିଲା ବେଲୁ, ଏ ମୋର ସୁନା ଥାଲିକେ ମୋର ଦେଖିଲା ବେଲୁ, ଏ ମୋର ଫୁଲକି ଗାଲିକେ ଦେଖିଲା ବେଲୁ, ଇ ମୋର ମନ, ଇ ମୋର ମନ, ଇ ମୋର ମୋହନ ଲାଗେ ତନା ବନା, ଇ ମୋର ମୋହନ ଲାଗେ ତନା ମନରେ ସୁନା, ମୋର ରାନୀ ମୋର ଧନ, ଆସରେ ମୋର ଦୁତି ନବୀନା, ଆସରେ ମୋର ନବ ନବୀନା, ଆସରେ ମୋର ବିଦୁ ବଦନା। আর ଧନ ମାଲିକେ ମୋର ଦେଖିଲା ବେଲୁ, ଏ ମୋର ଫୁଲକି ଗାଲିକେ ଦେଖିଲା ବେଲୁ, ଏ ମୋର ନଥ ପିନ୍ଧିକେ ମୋର ଦେଖିଲା ବେଲୁ, ଇ ମୋର ମନ, ଇ ମୋର ମନ, ଇ ମୋର ମୋହନ ଲାଗେ ତନା ବନା, ଇ ମୋର ମୋହନ ଲାଗେ ତନା ବନା ରେ ସୁନା, ମୋର ରାନୀ ମୋର ଧନ, ଆସରେ ମୋର ଦୁତି ନବୀନା, ଆସରେ ମୋର ନବ ନବୀନା, ଆସରେ ମୋର ବିଦୁ ବଦନା। ଏ ବାବୁରେ, କାଣା ହେଇତା ଜାଣିଛୁ ତା? ଆଗୋ ଡେବିରେ ନାକେ ତାର ନଥଟେ ପିନ୍ଧିଥା, ଆଗୋ ଡେବିରେ ନାକେ ତାର ନଥଟେ ପିନ୍ଧିଥା। ଏ ବାବୁ ଶୁଣତା, ଏଡ଼କି ଟିକେ ନଥ ବଲ, ଏଡ଼କି ଟିକେ ନଥ ବଲ, 300 କି 400 କି 500 ଟଙ୍କା ହେଇଥିବା।
ଇ ଥୁବେ ଟିକେ ଓ ମା ହୟ।
ହେଲେ ହେ ନଥଟି ଆଗ ତାର ଗୋଟା ଦିହିକେ କମାଲ କରିଦଉଥା, ଝକି ଯାଉଥା ରେ ବାବୁରେ।
ଯେ ଆମର ନଥ କେତେ ଦଶ ଜାଣିଛୁ?
ହଁ ହଁ, ଆଗୋ ଡେବିରେ ନାକେ ତାର ନଥଟେ ପିନ୍ଧିଥା, ହେ ତାର ମୁହୁଟା ଯାଉଥା ଝକିରେ ସୁନା, ମୁହୁଟା ଯାଉଥା ଝକି, ହେ ତାର ମୁହୁଟା ଯାଉଥା ଝକିରେ ଧନ, ମୁହୁଟା ଯାଉଥା ଝକି।
2000।
ଆର୍ ମତେ ଦେଖି କରି ହସି ଦେଲା ଯେନ୍ତା, ଆରେ ମତେ ଦେଖି କରି ହସି ଦେଲା ଯେନ୍ତା, ତାକେ ଦେଖି ନେଇ ପାରୁଛେ ଟାକିରେ ଧନ, ଦେଖି ନେଇ ପାରୁଛେ ଟାକି, ଏ ତାକେ ଦେଖି ନେଇ ପାରୁଛେ ଟାକିରେ ସୁନା, ଦେଖି ନେଇ ପାରୁଛେ ଟାକି। ହେ ତାର ମୁହୁନୁ ଝରୁଥା ମହୁ କି ମିଠା ଯେ, ମହୁ କି ମିଠା ଯେ ରେ, ମହୁ କି ମିଠା ଯେ। ଏ ବାବରେ, ଆମର ଝାଙ୍କର ଆଜ୍ଞା ବି ଥିଲେ କିଛି ନାଇଁ କହିଲେ।
ମା ପଦେ ବି ନାଇଁ କହିଲେ।
ହଁ ହଁ, ପଦେ ବି ନାଇଁ କହିଲେ କିଛି।
ମୁଇଁ ଯେ କହିବେ ନା ଦି ପଦ ବୋଲଥିଲି।
ହଁ ବାବରେ, ହେ ତାର ମୁହୁନୁ ଝରୁତା ମହୁ କି ମିଠା ଯେ, ମହୁ କି ମିଠା ଯେ ରେ, ମହୁ କି ମିଠା ଯେ। ହେ ତାର ମୁହୁନୁ ଝରୁତା ମହୁ କି ମିଠା ଯେ, ମହୁ କି ମିଠା ଯେ ରେ, ମହୁ କି ମିଠା ଯେ। ଇ ମୋର ମୋହନ, ଇ ମୋର ମୋହନ ଲାଗେ ତନା ବନା, ଇ ମୋର ମୋହନ ଲାଗେ ତନା ବନା ରେ ସୁନା, ମୋର ରାନୀ ମୋର ଧନ, ଆସରେ ମୋର ଦୁତି ନବୀନା, ଆସରେ ମୋର ନବ ନବୀନା, ଆସରେ ମୋର ବିଦୁ ବଦନା। ବାବରେ ତାରାମଣି, আর ସମିଆ ତ ବିତିଗଲା ନା, ଆର ପଦେ ନ ଅଛି ମାତ୍ର। ବାବରେ, କାଣା ଅଛି ଜାଣିଛୁ ତା? ଆଗୋ କାଣା ମାଖିଥିଲା ଦିହି ଗୁଟା ଯେ ତାର, ଆଗୋ କାଣା ମାଖିଥିଲା ଦିହି ଗୁଟା ଯେ ତାର, ହେ ତ ଯାଏ କହରି ମୋହକି ରେ ଧନ, ଯାଏ କହରି ମୋହକି, ହେ ତ ଯାଏ କହରି ମୋହକି ରେ ସୁନା, ଯାଏ କହରି ମୋହକି। ଆରେ ଛମ ଛମ ବାଜୁଥା ପଇଁରି ପାଞ୍ଝଲ, ଆରେ ଛମ ଛମ ବାଜୁଥା ପଇଁରି ପାଞ୍ଝଲ, ଇ ମୋର ଧକ ଧକ କରୁଥା ଛାତିରେ ସୁନା, ଧକ ଧକ କରୁଥା ଛାତି, ଇ ମୋର ଧକ ଧକ କରୁଥା ଛାତିରେ ଧନ, ଧକ ଧକ କରୁଥା ଛାତି।
ତାକେ ନାଇଁ ପାଇଲେ ମୋହରା ଖାଇମି ରେ, ମୋହରା ଖାଇମି, ମୋହରା ଖାଇମି। ଆର୍ ତାକେ ନାଇଁ ପାଇଲେ ମୋହରା ଖାଇମି ରେ, ମୋହରା ଖାଇମି, ମୋହରା ଖାଇମି। ତାକେ ଯଦି ମୁଇଁ ନାଇଁ ପାଉଛେ, হ্যাঁ, ମୋর ରାଧାକେ ଯଦି ବାବରେ କିଏ ଆଣିଦେବା? ଯଦି ମୋর ରାଧାକେ ଆଜି ଯଦି ମୁଇଁ ନାଇଁ ପାଉଛେ, ଆର୍ ଯଦି ଦୂତି ନା ଆସିବେ, হ্যাঁ, ଗନ୍ତିଆକେ ଆଜି ପୁରା ଥାନାକେ ନେମି। କାଁ କରିକି ଜାଣିଛୁ ତ? ତାଙ୍କର ଆଘ ଉଠି କାଁ କହିଲୁ?
ଫାଣ୍ଟି ପାଖେ ଅଛି।
ଫାଣ୍ଡି।
ହଁ।
ମୋর ରାଧାର ବିନା ମୁଇଁ ବଞ୍ଚି ନାଇଁ ପାରେ, ବୁଝି ପାରୁଛୁ ତ?
ହଁ।
ଯଦି ଦୂତି ନାଇଁ ମୋର ରାଧା କିଏ ଆଣିଦେବା?
ଆର୍ କିଏ ଆଣିଦେବା?
ମୁଇଁ ଗନ୍ତିଆ ଆଜ୍ଞା କହୁଛେ ଆଜ୍ଞା, ଯେନ୍ତା କରି ମୋର ଦୂତିକି ଟିକେ ଡାକି ଦିଅ ଆଜ୍ଞା।
ହଁ।
ମୋର ଦୂତି ଯଦି ନାଇଁ ଆସିଲା ବୋଲେ ମୋର ରାଧା କିଏ ଆଣିଦେବା? ବାବୁରେ, ହେ ମୋର ନଥ ପିନ୍ଧିଏ କିଏ ଆଣିଦେବା ରେ ବାବୁରେ?